ବେଦ ମାନବ ସଂସ୍କୃତିର ମୂଳଧାର। ତାହାର ପୂର୍ବବର୍ତ୍ତୀ କୌଣସି ମାନବୀୟ ଜ୍ଞାନ ଆଜି ସୁଦ୍ଧା ନିର୍ମିତ ହୋଇନାହିଁ। ବୈଦିକ ଜ୍ଞାନ ମାନବ ମସ୍ତିଷ୍କକୁ ସର୍ବପ୍ରଥମେ ପ୍ରକାଶିତ କରିଥିଲା ଓ ବେଦର ପ୍ରେମବାଣୀ ମାନବ ହୃଦୟକୁ ଉଦ୍ବେଳିତ କରିଥିଲା। ବ୍ରହ୍ମା, ମନୁ ଆଦି ପ୍ରାଚୀନ ଋଷିଙ୍କଠାରୁ ଆରମ୍ଭ କରି ଦୟାନନ୍ଦ, ଶ୍ରୀ ଅରବିନ୍ଦ ପ୍ରଭୃତି ଆଧୁନିକ କାଳର ମନ୍ତ୍ରଦ୍ରଷ୍ଟା ଯୋଗୀଜନ ବୈଦିକ ଜ୍ଞାନକୁ ଆଦି ସୃଷ୍ଟିର ଅପୌରୁଷେୟ ଅର୍ଥାତ୍ ଈଶ୍ୱର ପ୍ରଦତ୍ତ ଜ୍ଞାନ ରୂପରେ ସମ୍ମାନ ପ୍ରଦର୍ଶନ କରିଛନ୍ତି। ଅଗ୍ନି, ଜଳ, ବାୟୁ, ସୂର୍ଯ୍ୟ, ଚନ୍ଦ୍ର ଆଦି ବସ୍ତୁ ପରମାତ୍ମାଙ୍କର ସୃଷ୍ଟି। ତେଣୁ ସେଥିରେ କୌଣସି ଦେଶ ବିଦେଶ ବା ବର୍ଗ ବିଶେଷର ସ୍ୱାତନ୍ତ୍ର ଅଧିକାର ନାହିଁ। ସେହିପରି ବେଦରୂପକ ଈଶ୍ୱରୀୟ ଜ୍ଞାନ ମାନବର ମାର୍ଗଦର୍ଶନ ପାଇଁ ସୃଷ୍ଟି ପ୍ରାରମ୍ଭରେ ପ୍ରଦତ୍ତ ହୋଇଥିଲା। ସେଥିରୁ ମାନବର ବାଣୀ, ଭାଷା, ସାହିତ୍ୟ, ସଙ୍ଗୀତ, ଚିତ୍ରକଳା ଏବଂ ଜ୍ଞାନ ବିଜ୍ଞାନର ଉଦ୍ଭବ ହେଲା। ପରମପିତା ପରମାତ୍ମାଙ୍କର ପ୍ରଦତ୍ତ ଜ୍ଞାନ ହୋଇଥିବାରୁ ବେଦ ଅଖିଳ ମାନବର ସମ୍ପତ୍ତି। ପୈତୃକ ସମ୍ପତ୍ତିର ପୁତ୍ର କନ୍ୟାଙ୍କର ସମାନ ଅଧିକାର ଯେପରି ଥାଏ, ବେଦଜ୍ଞାନ ପରି ପୈତୃକ ସମ୍ପତ୍ତିର ଅଧ୍ୟୟନ ଏବଂ ପ୍ରଚାର କରିବା ଧରିତ୍ରୀର ସମସ୍ତ ମାନବମାନଙ୍କର କର୍ତ୍ତବ୍ୟ। ବେଦରେ କୌଣସି ନିର୍ଦ୍ଦିଷ୍ଟ ସ୍ଥଳର ଅଥବା କାଳର ଅଧିବାସୀଙ୍କୁ ଉପଦେଶ କରି ଦିଆଯାଏ ନାହିଁ। ସମସ୍ତ ବେଦ ମାନବ ପୁତ୍ର ପୁତ୍ରୀଙ୍କୁ ଦିବ୍ୟ ଜୀବନ ଲାଭ ପାଇଁ ପ୍ରେରଣା ଦେଇଛନ୍ତି। ତେଣୁ ଅବଶେଷରେ ଆମେ ଏତିକି ଜ୍ଞାନ କରିବା, ବେଦ ଜ୍ଞାନ ହେଉଛି ସମଗ୍ର ମାନବ ସମାଜର ସମ୍ପତ୍ତି। ଏହା ଯୁକ୍ତିଯୁକ୍ତ ଏବଂ ପ୍ରମାଣିତ। ତା ପୂର୍ବରୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ